ଖୁବ୍ କମ୍ ସମୟରେ ପାଉଁରୁଟି ବିକାଳି ରାହୁଲ ମୃତ୍ୟୁର ପର୍ଦାଫାଶ କଲା ପୋଲିସ। ସୂଚନା ଅନୁଯାୟୀ, ପଶ୍ଚିମବଙ୍ଗ ରାଜ୍ୟର ବଙ୍କୁରା ଅଞ୍ଚଳର 35 ବର୍ଷୀୟ ରାହୁଲ ବାଉରୀ, ସେ ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଅଞ୍ଚଳରେ ରହି ପାଉଁରୁଟି ବେପାର କରି ରାଇରଙ୍ଗପୁର ଅଞ୍ଚଳରେ ଦେଉଥିବା ବେଳେ ପୁଣି ସେହି ଅଞ୍ଚଳର ତୈମୁଦ୍ଦିନ ଖାନ ମଧ୍ୟ ପାଉଁରୁଟି ବେପାର କରି ରାଇରଙ୍ଗପୁର ସହ ଅନ୍ୟ ଅଞ୍ଚଳରେ ଦେଉଥିଲେ। ହେଲେ ରାହୁଲ ବେପାର ଭଲ ଚାଲିବାରୁ ତୈମୁଦ୍ଦିନ ଖାନଙ୍କ ମନରେ ରାଗ ବଢ଼ିଯାଇଥିଲା। କାଳେ ତାଙ୍କ ବେପାରରେ ଘାଟା ହେବ, ସେହି ଦୃଷ୍ଟିରୁ ମନ ଭିତରେ ରାଗ ରଖି ରାହୁଲକୁ ମାରିବା ପାଇଁ ଜାଲ ବିଛାଇଥିଲା ତୈମୁଦ୍ଦିନ ଖାନ। କିନ୍ତୁ ନିଜ ମନ ଭିତର ରାଗକୁ ସମ୍ଭାଳି ନପାରି ରାହୁଲ ଦିନେ ବେପାରକୁ ଯାଇଥିବା ସମୟରେ ତୈମୁଦ୍ଦିନ ଖାନ ଧାରୁଆ ଅସ୍ତ୍ରରେ ରାହୁଲକୁ କୁକୁଡ଼ା କାଟିଲା ଭଳି କାଟି ହତ୍ୟା କରିଥିଲା ତୈମୁଦ୍ଦିନ ଖାନ, ଯାହାଫଳରେ ସେଇଠି ରାହୁଲଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। କୌଣସି ସୂତ୍ରରୁ ବାଦାମପାହାଡ଼ ପୋଲିସ ଖବର ପାଇ ତଦନ୍ତ ଜାରି ରଖିଥିଲା, ଯାହାଫଳରେ ଖୁବ୍ କମ୍ ସମୟରେ ହତ୍ୟାକାରୀ ତୈମୁଦ୍ଦିନ ଖାନକୁ ଗିରଫ କରିପାରିଛି ବାଦାମପାହାଡ଼ ପୋଲିସ। ଏନେଇ କେମିତି ଥିଲା ପୁରା ଘଟଣା, ସିଧାସଳଖ ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଉଛନ୍ତି ବାଦାମପାହାଡ଼ ପୋଲିସ। ଚାଲନ୍ତୁ ଶୁଣିବା କ'ଣ ଥିଲା ପୁରା ଘଟଣା।
ଆମର ଗତ 15 ତାରିଖ ଦିନ ବୁଧବାର ଦିନ ସକାଳ 7:30ରୁ 8 ଭିତରେ ଆମେ ସକାଳ ଖବର ମିଳିଲା ଯେ ଗୋଟେ ଲୋକକୁ ସେଠି ବିଭତ୍ସ ଭାବେ ହତ୍ୟା କରାଯାଇଛି ଏବଂ ସେଠି ରକ୍ତାକ୍ତ ହୋଇକି ସେ ଲୋକ ଗାଡ଼ି ସହିତ ପଡ଼ିଛି। ତାପରେ ଇମିଡ଼ିଏଟଲି ଆମର ଥାନାର ବାଦାମପାହାଡ଼ ଥାନା OIC Ayashkant Jena ସେଠି ସ୍ପଟ୍ରେ ଯାଇ ପହଞ୍ଚିକିରି ତାକୁ ହସ୍ପିଟାଲକୁ ପଠାଗଲା, କାଳେ ସେ ବଞ୍ଚିଥିବ। ପରବର୍ତ୍ତୀ ପର୍ଯ୍ୟାୟରେ ଦେଖାଗଲା ଯେ ତା'ର ଗଳାରେ ଏକ ଗଭୀର କ୍ଷତ ଅଛି, ଯେଉଁଟାକି ପୁରା ଡିପ୍ କଟ୍ ଥ୍ରୋଟ୍ ହେଇଛି, ସେଥିରେ ସେ ମରିଛି। ଆଉ ତା'ର ଥୋଡ଼ିରେ ଗୋଟେ ଇଞ୍ଜୁରି ଥିଲା। ପରେ ଜଣାପଡ଼ିଲା, ସେ ଲୋକକୁ ପର୍ଯ୍ୟାୟକ୍ରମେ ଚିହ୍ନଟ ହେଲା, ସିଏ ହେଉଛି ବାଙ୍କୁଡ଼ା ଜିଲ୍ଲାର କିଛି ପିଲାଙ୍କ ସାଙ୍ଗରେ ମିଶେ। ପିଲାଟି ହେଉଛି, ତା ନାଁ ରାହୁଲ ବାଉରୀ, ସିଏ ହେଉଛି ବାଙ୍କୁଡ଼ା ଜିଲ୍ଲାର। ସେମାନେ ଗୋଟେ ଗ୍ରୁପ୍ ହେଇକି ମିଶିକିରି ଯଶୀପୁରରେ ରୁହନ୍ତି ଏବଂ ସେଠାରୁ ପାଉରୁଟି ଆଣିକିରି ବିଭିନ୍ନ ଅଞ୍ଚଳରେ ଦୋକାନୀମାନଙ୍କୁ ଦେଇଥାନ୍ତି। ସେ ଲୋକଟିର ଚିହ୍ନଟ ହେଲା ପରେ ତାପରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଲା, ମର୍ଡ଼ର କେସ୍, ଯେଉଁଟାକି ଆମର ହେଉଛି ବାଦାମପାହାଡ଼ ଥାନାର 140 ନମ୍ବର କେସ୍। ତଦନ୍ତ କଲା ପରେ ସାକ୍ଷୀ ଏବଂ ପାରିପାର୍ଶ୍ୱିକ ସ୍ଥିତି ଏବଂ ଆମର ଯେଉଁ ବୈଷୟିକ ଜ୍ଞାନକୌଶଳକୁ ଆଧାର କରିକିରି ଜଣାପଡ଼ିଲା ଯେ ସେ ଯିଏ ତାକୁ ମର୍ଡ଼ର କରିଛି, ସେ ଲୋକଟି ମଧ୍ୟ ସେଇ ବାଙ୍କୁଡ଼ା ଅଞ୍ଚଳର ଜଣେ ମୁସଲିମ ପିଲା ତମିର ତୈମୁରୁଦ୍ଦିନ ଖାଁ। ସେ ମଧ୍ୟ ପୂର୍ବରୁ ପାଉରୁଟି ବ୍ୟବସାୟ କରୁଥିଲା। ସିଏ ରାଇରଙ୍ଗପୁର ବର୍ତ୍ତମାନ ନେଇକରି ଏ ଅଞ୍ଚଳରେ ଦେଉଥିଲା। ତାଙ୍କର ଇଏ ହେଉଛି ଏକ ବ୍ୟବସାୟିକ ଶତ୍ରୁତା, ଯେଉଁଥିରେ କି ଇଏ ଭାବିଲା, ମୁଦଲା ଭାବିଛି ଯେ ବର୍ତ୍ତମାନ ଇଏ ସେ ଯେଉଁ ଆମର ଯିଏ ମରିଛି, ସିଏ ଏ ଅଞ୍ଚଳରେ ପାଉରୁଟି ବେପାର କରିବାରୁ ତାର କିଛି ବେପାର ମାନ୍ଦା ହେଲା ଏବଂ ବ୍ୟବସାୟ ମଧ୍ୟ ଭଲ ହେଲାନି। ତେଣୁ ସିଏ କିଛି ଦିନ ଆଗରୁ ତା ମନସ୍ଥ କରିଛି, ଆକୁ କେମିତି ରାସ୍ତାରୁ ହଟେଇବି। ତେଣୁ ସିଏ ଠିକ୍ ବୁଧବାର ଦିନ ସକାଳୁ ତା ଘର ସାତପଉଟିଆରେ ସେ ରୁହେ। ଯଦିଓ ବାଙ୍କୁଡ଼ାର ଅଞ୍ଚଳର ଲୋକ, ସାତପଉଟିଆରେ ସେ ରହିକିରି ଏଠି ମଧ୍ୟ ଗୋଟିଏ ମୁସଲିମ ପରିବାରର ଗୋଟେ ଝିଅଟି ବିବାହ ହେଇକିରି ତାର ପରିବାର ଏଠାରେ ପୋଷଣ କରୁଛି। ସିଏ ସକାଳୁ ଗୋଟିଏ ମୋଟର ସାଇକେଲରେ ଆସିଛି ଏବଂ ଗୋଟିଏ ଧାରୁଆ ଅସ୍ତ୍ର, ଭୁଜାଲି ଭଳିଆ ଏକ ଅସ୍ତ୍ର ଆଣି ଜଗି ରହିଛି। ଏ ଲୋକଟି ଯେତେବେଳେ ପଡ଼ିଆ ରାସ୍ତା ଦେଇ ଗୋବିନ୍ଦପୁରରେ ଗୋଟେ ଦୋକାନରେ, ଦାନ୍ଦୁସାହି ବୋଲି ଗୋଟେ ଜାଗା ଅଛି, ସେଠି ଯେତେବେଳେ ପାଉରୁଟି ଦେଇସାରି ବ୍ୟାକ୍ କରେ, ଫେରିବା ବାଟରେ ମାତ୍ର ଦାନ୍ଦୁସାହିରୁ 300 ମିଟର ଆସିବା ବେଳେ ମେନ୍ ରୋଡ଼ରେ ଜଗିଥିଲା। ତାକୁ ପ୍ରଥମେ ଗୋଟେ ପ୍ରହାର ପକାଇଛି। ସେ ପଡ଼ିଗଲା ପରେ ତା ତଣ୍ଟିକୁ ସେ ଛୁରୀରେ ଧାରୁଆ ଅସ୍ତ୍ରରେ କାଟି ଦେଇଛି ଏବଂ ସେଇଠି ସେ ମର୍ଡ଼ର କରିଦେଲା ପରେ ପଳେଇକିରି ସେ ବାଟ ତା ଘରକୁ ଫେରିଛି। ଘରକୁ ଫେରିଲା ବାଟରେ ଗୋଟେ ନାଳରେ ଗାଧୁଆ ପାଧୁଆ କରି ଲୁଗାପଟା ପକାଇ ଦେଇ ଅସ୍ତ୍ରକୁ ମଧ୍ୟ ସେଠାରେ ପକାଇଥିଲା। ଆମେ ତାକୁ ଆଣିଲା ପରେ, ଆରେଷ୍ଟ କଲା ପରେ ସିଏ ଆଜି ତାର ଦୋଷ ସ୍ୱୀକାର କଲା ଏବଂ ହାଣିଥିବା ଯେଉଁ ୱିପନ୍ ମଧ୍ୟ ଆମକୁ ଆଜି ରିକଭରି ଦେଲା। ସେଠାରେ ମଧ୍ୟ ସେ ୱିପନ୍ ରିକଭରି ହେଲା ପରେ ତାର ଟୋଟାଲ ଷ୍ଟୋରି ଜଣାପଡ଼ିଲା ଯେ ବ୍ୟବସାୟିକ ଶତ୍ରୁତା ପାଇଁ ସିଏ ତାର ସେଇ ଏକା ଗାଁର ମଧ୍ୟ ଗୋଟିଏ ଲୋକକୁ ଆଜି ତା ରାସ୍ତାରୁ ହଟେଇ ତାକୁ ନିପାତ କରିଦେଲା। ଏକ ବିଭତ୍ସ ହତ୍ୟାକାଣ୍ଡ। ଲୋକଟିକି ଆମେ ଗିରଫ କରିଛୁ ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ତଦନ୍ତ ଅବ୍ୟାହତ ରହିଛି।
Bureau report, news SN.